Hello friends, welcome to Jay Study Center. ଯେଉଁମାନେ ଫକୀରମୋହନ ଭାଷାବୃତ୍ତି ବିଷୟରେ ବାରମ୍ବାର ପଚାରୁଥିଲେ ଯେ କେମିତି ଆମେ ଆପ୍ଲାଏ କରିବୁ, କ'ଣ ତାର ପ୍ରୋସିଜ୍ୟୁର କେମିତି ରହିଛି, ତ UG ଲେଭେଲରେ ଏବଂ PG ଲେଭେଲରେ କିଏ କିଏ ମାନେ ଏଲିଜିବୁଲ୍ ହେବେ, କ'ଣ ତାଙ୍କର କ୍ରାଇଟେରିଆ, ତ ସେସବୁକୁ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଟିକେ ଲେନ୍ଦି ହୋଇଥାଇପାରେ, କିନ୍ତୁ ଏଥିରେ ମୁଁ ଡିଟେଲ୍ସ ଡିସ୍କସନ୍ କରିଦେବି ଫକୀରମୋହନ ଭାଷାବୃତ୍ତି ବିଷୟରେ। ତ ଚାଲନ୍ତୁ, ଫାଷ୍ଟରୁ ଆମେ ଆରମ୍ଭ କରିବା, କେଉଁଥିରୁ ଯିବା, କେମିତି କ'ଣ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଆପଣଙ୍କର ଯେଉଁ ବ୍ରାଉଜର୍ ରହିଛି, ବ୍ରାଉଜରଟାକୁ ଓପନ୍ କରିନେବେ। ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ସ୍କଲାରସିପ୍। ଓଡ଼ିଶା ସ୍କଲାରସିପ୍ ବ୍ରାଉଜରରେ ଲେଖିବେ, ତାପରେ ସର୍ଚ୍ଚ କରିବେ। ସେଥିରୁ ଆପଣଙ୍କ ଫାଷ୍ଟ ଯେଉଁଟା ରହିଥିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲଞ୍ଚ ହେଇଛି। ଏଇଟାକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏ ପ୍ରକାର ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ। ତ ଏଇ ଆପ୍ଲାଏ ସ୍କଲାରସିପ୍କୁ ଯିବେ। ଆପ୍ଲାଏ ସ୍କଲାରସିପ୍କୁ ଆପଣମାନେ ଯେତେବେଳେ ଯିବେ, ଏ ଜାଗାରେ ଆପଣଙ୍କ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଯେଉଁଥିରେ କି ଆପଣମାନେ all scheme, all category, all class, ଏ ଜାଗାରେ କ୍ଲାସ୍ ଏଇଟା ଦେଇଛି। ତ ମୁଁ ଡାଇରେକ୍ଟ ଏଇ ଯେଉଁ ସ୍କିମ୍ ଗୁଡ଼ାକ ତ ଏଠି ଯଦି ଆସିନି, ତ ଏଇଟା ଡାଇରେକ୍ଟ ମୁଁ କ୍ଲାସ୍କୁ ଯିବି, ଯେଉଁଟାକି UG ହଉ କିମ୍ବା PG ହଉ। ତ ମୁଁ ଏ ଜାଗାରେ PG select କରି ନେଉଛି। UG ପାଇଁ ବି ସେମ୍ ପ୍ରୋସିଜ୍ୟୁର, PG select କରିକି ସର୍ଚ୍ଚ ଅପସନ୍ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖୁଥିବ ଇ ମେଧାବୃତ୍ତି। ଫାଷ୍ଟ ଅଛି ଇ ମେଧାବୃତ୍ତି, ଯେଉଁଟାକି ରହୁଛି 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି 31 ମେ ପର୍ଯ୍ୟନ୍ତ। ଦେନ୍ ତାପରେ ଇ ମେଧାବୃତ୍ତି ରହୁଛି। ଆମେ ବ୍ୟାସକବି ଫକୀରମୋହନ ସେନାପତିର ଭାଷାବୃତ୍ତି ନିକଟକୁ ଯିବା। ତ PG merit list, ଯେଉଁଟା ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ଯେଉଁଟା ରହିଛି। ଦେନ୍ ଆମର ଯେଉଁଟା ରହିଛି, ସେଇଟା ହେଉଛି ଆମେ ଯିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବିଷୟରେ। ତ ସେଥିକୁ ଯିବା, କେମିତି କ'ଣ ରହିଛି। ଏଇଟା ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତ ୟାର ଯେଉଁ ଇଲିଜିବିଲିଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଇଲିଜିବିଲିଟି କ'ଣ ରହିଛି, କେମିତି ରହିଥିବ। ତ ଯେଉଁମାନେ +3, ଏଇଟା PG ପାଇଁ ଦେଖିଛି। ତ +3ରେ ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିବେ, ଯେଉଁମାନେ MAରେ ଓଡ଼ିଆ ଅନର୍ସ ନେଇକରି MA କରିବେ ବା ଓଡ଼ିଆରେ ଯେଉଁମାନେ MA କରିବେ, ତ ସେମାନେ କିପରି ଏଲିଜିବୁଲ୍ ହେବେ ଯେ ଇନ୍ 60% ଇନ୍ +2 ରେ ପାସ୍ ହେଇଥିବାର କଥା, +2ରେ 60% ଏବଭ୍ ମାର୍କ ରଖିଥିବାର କଥା ଏବଂ PG in Odia ଅନର୍ସରେ କରୁଥିବା କଥା, କିମ୍ବା ଆଉ +3ରେ ବି ଓଡ଼ିଆ ଅନର୍ସ ଯଦି ଆମେ UG ପାଇଁ ଆପ୍ଲାଏ କରୁଛେ, +3 ପାଇଁ ଆପ୍ଲାଏ କରୁଛେ, ତ 60% ଏବଭ୍ ମାର୍କ +2ରେ ରଖିଥିବେ ଏବଂ ଓଡ଼ିଆ ନେଇକରି +3 ପଢ଼ୁଥିବେ। କିମ୍ବା PGରେ ଯିଏ ଆପ୍ଲାଏ କରୁଛି, ତ ସେ 60% ଏବଭ୍ ମାର୍କ +3ରେ ରଖିଥିବ ଓଡ଼ିଆ ଅନର୍ସରେ ଏବଂ ସିଏ ଓଡ଼ିଆ ନେଇଥିବ। ତ ସେଥିରେ କ'ଣ ଲାଗୁଛି? ଆଧାର କାର୍ଡ଼ ଲାଗୁଛି, ଆପଣଙ୍କର bank passbook, account number, IFSC code, ଏସବୁ ଦେବାକୁ ପଡ଼ୁଛି। ତ ୟାର ଯେଉଁ ଏଇଟା ହେଉଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଥିରେ କି ରହିଛି। ତ ଏଇ ଭିତରେ ଆମେ ଚାଲନ୍ତୁ ଦେଖିବା ତାର ଆପ୍ଲାଏ କ'ଣ ରହିଛି। ଏଇଟାକୁ ଡାଇରେକ୍ଟ ଏ ଜାଗାକୁ ଯିବେ ଆପଣ, ଆପ୍ଲାଏ ପ୍ରୋସିଜ୍ୟୁର। ତ ଆପଣଙ୍କ ଠାରେ ଯେଉଁଟା ଏଇ ପ୍ରକାର ଗୋଟେ ଆପ୍ଲାଏ କରିବାର ଗୋଟେ ପୋର୍ଟାଲ ଆସିବ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଥିରେ କି ମୁଁ ଏଇଟାକୁ ସ୍କ୍ରିନ୍ଟା ରୋଟେଟ୍ ଅଛି, ତାକୁ ଏଇଟା ରୋଟେଟ୍ କରିଦେଉଛି। ହଁ, ଦେଖନ୍ତୁ, ଏ ଜାଗାରେ ଆପଣ ନ୍ୟୁ ରେଜିଷ୍ଟର ବୋଲି ଏ ପ୍ରକାର ଯିବ। ତ ଏଇ ପ୍ରକାର ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, କିଛିଟା କ୍ରାଇଟେରିଆ ଦେଇଛି। ଏଟାକୁ ଆପଣ ଏଠି ଟିକ୍ କରିବେ, ଦେନ୍ I agri. ଦେନ୍ ଏଟାକୁ ପୁଣି ଥରେ କିଛିଟା ଦେଇଛି, ତାପରେ ପ୍ରୋସେସ୍କୁ ଯିବେ। ତ ଏଇଥି ଭିତରେ କ'ଣ କ'ଣ ଲାଗୁଛି ଆପଣଙ୍କୁ ମୁଁ କହି ଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଷ୍ଟୁଡେଣ୍ଟର ଆଧାର ନମ୍ବର, ଯେଉଁଟାକି ଭେରିଫାଏ ହେବ, ଯେଉଁଟାକି ଆପଣ ରେଜିଷ୍ଟର କରିବେ। Student name, date of birth, male, female। ତାପରେ ଏଇଟା ରହିଛି ମୋବାଇଲ ନମ୍ବର, ଏଇ ଆଧାର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଅଲଗା କିଛି ମୋବାଇଲ ନମ୍ବର ଯେଉଁଟାକି ଅଲ୍ଟରନେଟିଭ୍ ଅଛି କି, ସେଇଟା ଦେବେ, alternative mobile number। Then mail ID, create password, ତାପରେ କନଫର୍ମ ପାସୱାର୍ଡ଼ ଦେଇକରି ଆପଣମାନେ ଏ ଜାଗାକୁ ଯାଇକି ରେଜିଷ୍ଟର କରିପାରିବେ। ତ ଏଇଟା ତାର ପ୍ରୋସିଜ୍ୟୁର। ଏଇ ଭିତରେ ଆଉ ଯାହା ସବୁ ଲାଗିବ, ଯେଉଁମାନେ ମୁଁ ତ ଆପ୍ଲାଏ କରିବି ନା, ଯାହାର ଯିଏ ଆପ୍ଲାଏ କରିବ ସେ ଡାଇରେକ୍ଟ ଦେଖେଇଦେବ, ଦେଖିପାରିବେ। ତ ଏଇଟା ହିଁ ପ୍ରୋସିଜ୍ୟୁର। ତ ଯେଉଁମାନେ 60%ର ମୋର୍ ଦେନ୍ 60% ଆଣିଛନ୍ତି, +2 ହଉ କିମ୍ବା +3 ହଉ, ସେମାନେ ଆପ୍ଲିକେବୁଲ୍ ହେଇପାରିବେ। ସେମାନେ ଓଡ଼ିଆ ଅନର୍ସ ନେଇକରି +3 ପଢ଼ିବେ କିମ୍ବା PG ପଢ଼ିବେ। ତ ଫକୀରମୋହନ ଭାଷାବୃତ୍ତି, ତ ସେଇଟା ହିଁ ତାର ମେନ୍ ଯେଉଁମାନେ ଓଡ଼ିଆ ଭାଷାର ବିକାଶ ପାଇଁ ଏଇଟା ଦିଆଯାଉଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିନିଅନ୍ତୁ। ମେଧାବୃତ୍ତିର ମେରିଟ୍ ଲିଷ୍ଟ ବି ଆସିସାରିଛି। ଇ ମେଧାବୃତ୍ତି ଯେଉଁଟାକି ମେରିଟ୍ ଲିଷ୍ଟ ଆପଣମାନେ ଦେଖନ୍ତୁ, ଏଇଟା PG ମେରିଟ୍ରେ ଯେଉଁଟାକି ମେଧାବୃତ୍ତି ଆସିଛି। ଦେନ୍ ଆଉ ଗୋଟେ ଏଇଟା ମେଧାବୃତ୍ତି ଅଛି। ତାପରେ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ଅଛି। ଦେନ୍ ଗୋପବନ୍ଧୁ ଶିକ୍ଷା ଯୋଜନା ଅଛି। ଏସବୁ ତିନି ଚାରିଟି ସ୍କଲାରସିପ୍ ଅଛି, ଯେଉଁଟାକି ଓଡ଼ିଶା ପୋର୍ଟାଲରେ ଆପଣମାନେ ପାଇପାରିବେ ସ୍କଲାରସିପ୍, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ। ତ ଗୋଟିଏ ୱେବସାଇଟ୍ରେ ସବୁ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଦେଖିନାହାନ୍ତି କିପରି କ'ଣ ଡାଉନଲୋଡ଼୍ କରିବେ, ବାରମ୍ବାର ପଚାରୁଥିଲେ, ତ ସେଇଥିପାଇଁ ଆଉ ଗୋଟେ ସର୍ଟ ଭିଡ଼ିଓଟେ। ତ ଆପଣମାନେ ଯାଇକି ସେଇଟା ଦେଖନ୍ତୁ। ଏଇ ପ୍ରକାର ଆପଣମାନେ ଆପ୍ଲାଏ କରିପାରିବେ। ଏହା ଭିତରେ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।